ଆମର ୱାସିଂ ମେସିନ୍ଟା ତ ଖରାପ ହେଇଯାଇଥିଲା ଅଲରେଡ଼ି ଆଗରୁ, ତ କାଲି କ'ଣ ହେଇଛି କେଜାଣି, ଫ୍ରିଜ୍ଟା ବି ପୁରା ଚାର୍ଜ ରଖୁନି, ମାନେ ଥଣ୍ଡା ରଖୁନି। ତ ସେଥିପାଇଁ ତାକୁ ଆଣିକି ସବୁ ଦୁଇଟାଙ୍କୁ ଏଇଠି ଥୋଇ ଦେଇଛୁ। ତ ମାମା ଆଉ ଇଏ ଦୁଇ ଜଣ, ଡୁଡୁ ବାପା ଆଉ ମାମା ଦୁଇ ଜଣ ଯାଇଛନ୍ତି ଏବେ ବୁଝିବା ପାଇଁ କୁଆଖିଆ। ତ ବୁଝିକି ଆସିବେ କେତେ କ'ଣ ରେଟ୍ ସବୁ ପଡ଼ୁଛି। ତାପରେ ଯଦି ମନକୁ ପାଇଲା ତ ଆଣିବେ। ଆଉ ଆଜି ତ ଗ୍ରହଣ ଲାଗୁଛି, ଆଣିବେନି ତ ନେକ୍ସଟ କାଲି ଆଣିବେ ବୋଧେ। ଆଉ ଆସିଲେ ନୂଆ ଆପଣମାନଙ୍କୁ ସେୟାର କରିବି, ଦେଖିବେ। ତ ଦେଖନ୍ତୁ, ଆମର ଏବେ ଠାକୁର ପୂଜା ସରିଗଲେ। ତ ସକାଳୁ ତ ଠାକୁର ପୂଜା ସରିଲେ, ତ ଏବେ ଯିବା ରୋଷେଇବାସ ଆଜି କ'ଣ ହେଉଛି ଦେଖିବା। ତ ଏଠି ଆମେ ମା ଝିଅ ଏଠି ଆମେ ଶୋଇକି ସକାଳ ସକାଳୁ ଆମେ ଗପ ଲଢ଼େଇଛୁ ନା। ଆଁ ଆମେ କି ଗପ ଗପିଆ, କି ଗପ ଗପିଆ କହନି? କାଲି ଗ୍ରହଣ ଲାଗିଥିଲା, କ'ଣ ଜାଣିଛୁ ସବୁ କହନି, କହ। ତୁ ତ ଗଦୁଣି ଖାଇକି ଶୋଇଲୁ, କ'ଣ ଜାଣିଲୁ କହ, କହ। ତୁ ତ ତୋର ଅଗାଧୁଆ ଅଗାଧୁଆ ଖାଉଛୁ, ଆମେ ତ ସବୁ ଡୁଡୁ ହେଇକି ଖାଉଛୁ। ହଁ, ମା ତ ଚୁଲ ପଳେଇଲା। ସେଇଟା କ'ଣ କିଲୋ? ଏଇଟା କ'ଣ ଡୁଡୁ? ଡୁଡୁ, ତୋର ଏଇଟା କ'ଣ ବଲ? ଏଇଟା ତ ବଲ। ହେଇ ଖେଲୁଛି। କି ବାପା, ତୁ ଥା, ଆମେ ଖାଇଦେଇକି ଆସୁ। ଆଁ ତ ଡୁଡୁର ବାପା ତ ଏବେ ଅଫିସ୍ ପଳେଇଲେ, ତ ଡୁଡୁକୁ ବି ଏଠି ଶୋଇଦେଲି। ସକାଳରେ ଆଜି ଆମର ଏତେ କାମ ଏବେ ସରିଲା, ମାନେ ନିଶ୍ଚିନ୍ତରେ। ତ ମୁଁ ଏବେ ଆଜି ସିନ୍ଦୁର ଫିନ୍ଦୁର ଏପର୍ଯ୍ୟନ୍ତ ଟିକେ କିଛି ପିନ୍ଧିନାହିଁ, ମୁଣ୍ଡ ଫୁଣ୍ଡ ଯାହା ଧୁଆ ହେଇଥିଲା। ତ ସକାଳ ଆଜି କିଛି ରୋଷେଇ ହେଲା ନାହିଁ, ଇଟଲି ଚା ମାମା ଆଜି ଖାଇଦେଇ ଗଲେ। ଆଉ ଇଏ ଟିକେ ଆଉ ଟିକେ ଦହିବରା ଆଣିଥିଲେ, ଦହିବରା ଇଏ ଟିକେ ଖାଇଲେ, ମୋତେ ଟିକେ ଦେଇଥିଲେ, ମୁଁ ବି ଟିକେ ଖାଇଦେଇଛି। ସକାଳର ଏତିକି ହେଲା ଖାଇବା। ସକାଳୁ ଆଜି ଏତେ ରୋଷେଇବାସ ନାହିଁ। ଆଉ ରହିଲା ଖରାବେଳ ରୋଷେଇ, ତ ମୁଁ ଭାତ ହାଣ୍ଡି ମାଜି ମୁଜିକି କାଲି ତ ମାମା ରଖିଦେଇଥିଲେ, ତ ଚାଉଳ ଧୋଇ ଦେଇକି ପକାଇ ଦେଇ ସାରିଲିଣି, ମାନେ ଭାତଟା ସୁଇଚ୍ଟା ମାରିବି ଖାଲି, ଏତିକି ରହିଲା କଥା। ଆଉ ଫ୍ରିଜ୍ ନାହିଁ ବୋଲି ଆମର ସବୁ ନଷ୍ଟ ହେଉଛି, କାହିଁକିନା ଜାଣିଥିବେ ତ ଫ୍ରିଜ୍ରେ ୟୁଜ୍ ଜଣେ ଯିଏ ଥରେ କଲା ତାକୁ ଆଉ ଛାଡ଼ି ହେବନି, ଯିଏ ନ କରୁଛନ୍ତି ତ ନ କରୁଛନ୍ତି। ସେଥିପାଇଁ ବହୁତ ପ୍ରୋବ୍ଲେମ୍ କାଲିଠୁ ଚାଲିଛି ଆମର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆମ ପରିବାର ସମସ୍ତେ ଭଲରେ ଅଛୁ। ତ ଆଜି କିଛି ଭିଡ଼ିଓ ଏମିତି କରିନି, ତ କିଛି ଦେହ ବି ଭଲ ଲାଗୁନି, ମନ ବି ଭଲ ଲାଗୁନି, କିଛି ବି ଭଲ ଲାଗୁନି। ଗୋଟେ କେମିତି ଖାଁ ଖାଁ ସବୁଆଡ଼େ ଲାଗୁଛି। କ'ଣ ହେଇଛି କେଜାଣି, ଖାଁ ଖାଁ ଜମା ଭଲ ଲାଗୁନି। ଡୁଡୁଟାକୁ ତ ଶୋଇ ଦେଇକି ଆସିଲି, ଯେମିତି ଆପଣମାନଙ୍କୁ କହିଲି। ତ କ'ଣ ରୋଷେଇ କରିବି ନିଜେ ଜାଣିପାରୁନି, କି କିଛି କରିବାକୁ ଇଚ୍ଛା ହେଉନି, କି ଭଲ ବି ଲାଗୁନି, ପୁରା ଖାଁ ଖାଁ ଲାଗୁଛି। ଇଚ୍ଛା ଯେମିତି ଏ ଘରଠୁ ଟିକେ ଦୂରକୁ ପଳେଇକି ଯାଇକି ଟିକେ ବୁଲିବାଲି ଆସିଲେ ଭଲ ଲାଗିବ ବୋଧେ, ଭଲ ଲାଗୁନି। କାଲି ତ ଗ୍ରହଣ ଲାଗିଥିଲା, ତ ଆମର ମୋ ରାଶିରେ ଭଲ ନଥିଲା ଦେଖିବାର, ସେଥିପାଇଁ ମୁଁ ଦେଖିନଥିଲି। ଡୁଡୁ ବାପା ଯାଇକିଣି କାଲି 9:30 10ଟା ଖଣ୍ଡେ ରାତିରେ ଯାଇ ଦେଖିକି ଆସିଲେ, କହିଲେ ହଁ ଅଧା ଜହ୍ନ ଦେଖାଯାଉଛି ଆଉ ଅଧା ଦେଖାହେଉନି। ତ ଏମିତି କଥା। କାଲି ଦେଖିଲା ସକାଳୁ ଉଠିକି ମୋର ଘର ଫର ପୋଛାପୋଛି ଏମିତି କରି ଗାଧେଇ ପାଧେଇକିନି ସବୁ କାମ କଲି। ଆଉ ବାସି ପାଣି ଫାଣି ଯାହାର ଥିଲା ସବୁ ଢାଳି ଢୁଳିକିନି ଭଲ ପାଣି ସବୁ ଗାଧେଇ ପାଧେଇ ଆସିକି ପୁରେଇଲି କଲି ସତ। କିନ୍ତୁ କ'ଣ ହେଇଛି କେଜାଣି, ଦିନଟା ଏତେ ବେକାର ଲାଗୁଛି, ମୁଁ ନିଜେ ବି ଜାଣିପାରୁନି। କ'ଣ କହୁଛି ବି ଆପଣମାନଙ୍କୁ ଜାଣିନି, ମୁଁ ବାର ବାର ସେ କଥା ବି କହୁଛି, ଭଲ ଲାଗୁନି। ଏକୁଟିଆ ବି ମାନେ ବିଶେଷ କ'ଣ ଡୁଡୁ ଏସବୁ ପାଇଲା। ଡୁଡୁ ବାପା ଥିଲା ଯେ ମୋତେ ଟିକେ ଯାହା ଭଲ ଲାଗେ, ଡୁଡୁ ବାପା ଯାଇସାରିଲା ପରେ ମୋତେ ପୁରା ଏକା ଏକା ଲାଗୁଛି, ଯୁଆଡ଼ୁ ଅନେଇଲା ବେଳକୁ ପୁରା ଖାଁ ଖାଁ ଲାଗୁଛି। ଦେଖନ୍ତୁ ଆପଣମାନେ ବି ଆପଣମାନଙ୍କୁ ଭଳିଆ ଲାଗୁଥିବ। ତେଣୁ ଘରଟା ଏତେ ବଡ଼ ଘର, ଦେଖିଲା ବେଳକୁ କେହି ନଥିବେ, ଖାଁ ଖାଁ ଲାଗୁଛି। ମୋର ଏଇ ଝରକା ଖାଲି ଅନେଇକି ବସିଛି, ଆଉ କିଛି ନାହିଁ। ମାମା ଆସିଲେ ଯାହା ଟିକେ ମୋତେ ଭଲ ଲାଗିବ, ନହେଲେ ନାହିଁ।